ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିଜ ଖୁସି ପାଇଁକି ଅନ୍ୟ ଉପରେ ନିର୍ଭର କରିବା ବନ୍ଦ କରନ୍ତୁ। ନହେଲେ ମନେ ରଖନ୍ତୁ, ସବୁବେଳେ ଅନ୍ୟର ଗୁଲାମ ହେଇକି ରହିବାକୁ ପଡ଼ିବ। ଏବଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମିଳିଥିବା ସମୟକୁ ହିଁ ଭଲ ବନେଇ ନିଅନ୍ତୁ। ଯଦି ଭଲ ସମୟକୁ ଅପେକ୍ଷା କରିବେ, ତାହେଲେ ସାରା ଜୀବନ ମଧ୍ୟ କମ୍ ପଡ଼ିଯିବ। ଏବଂ ସେହିପରି ମନେ ରଖନ୍ତୁ, ଦୁନିଆରେ ସବୁଠାରୁ ଦାମିକା ଜିନିଷ ହେଉଛି ଭରସା ଅଟେ, ଯାହାକୁ ବନେଇବା ପାଇଁକି ସାରା ଜୀବନ ମଧ୍ୟ କମ୍ ପଡ଼ିଯାଏ। କିନ୍ତୁ ମନେ ରଖନ୍ତୁ, ତାକୁ ହରେଇବା ପାଇଁକି ଗୋଟିଏ ମୁହୂର୍ତ୍ତ ବି ଯଥେଷ୍ଟ ଅଟେ। ଏବଂ ସେହିପରି ଦେଖନ୍ତୁ, ପାଖରେ ଦେଖୁଥିବା ଏ ଯେଉଁ ଭିଡ଼, ଏମାନଙ୍କର କିଛି ନା କିଛି ଦରକାର ଅଛି। ଆପଣଙ୍କ ପାଖରେ ଯେଉଁଦିନ ଦରକାର ପୂରଣ ହୋଇଯିବ, ସେହିଦିନ ଦେଖିବେ ଆପଣ ବିଲକୁଲ ଏକା ହୋଇଯିବେ। ଆପଣଙ୍କ ପାଖରେ ଆଉ ସେ ଭିଡ଼ ନଥିବ। ଏବଂ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭାଗ୍ୟକୁ ଯେତେ ଅଧିକ ଆଶା କରିବ, ସିଏ ସେତେ ଅଧିକ ନିରାଶ କରିବ। ଏବଂ ନିଜ କର୍ମ ଉପରେ ବିଶ୍ୱାସ ରଖ, ସବୁବେଳେ ନିଜ ଆଶାଠାରୁ ଅଧିକ ଆପଣଙ୍କୁ ମିଳିବ। ଏବଂ ସେହିପରି ମନେ ରଖନ୍ତୁ, ମାଗିବା ନୁହେଁ, କମେଇବା ଶିଖ, ତାହା ପଛରେ ଇଜ୍ଜତ ହେଉ କିମ୍ବା ଧନ ସମ୍ପତ୍ତି। ସେହିପରି ଚିନ୍ତାଧାରା ତ ଅଲଗା ଅଲଗା ହୋଇଥାଏ। ନହେଲେ ତ ସମସ୍ୟା ସମସ୍ତଙ୍କୁ ଦୁର୍ବଳ କରିବାକୁ ନୁହେଁ ତ ବରଂ ଶକ୍ତିଶାଳୀ କରିବାକୁ ଆସିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁଦିନ ତୁମେ ତୁମର ନିଜର ହସ ଖୁସିର କାରଣ ନିଜକୁ ଦେବ, ସେଦିନଠାରୁ କିଏ ମଧ୍ୟ ତୁମକୁ କନ୍ଦେଇ ପାରିବେ ନାହିଁ। ଏବଂ ଭଗବାନ କହିଛନ୍ତି, ଯଦି ତୁମକୁ କିଏ କିଛି ମାଗେ, ତାହେଲେ ତାକୁ ଦେଇଦିଅନ୍ତୁ, କାହିଁକି ନା ଭଗବାନ ତୁମକୁ ମାଗିବା ଜାଗାରେ ନୁହେଁ, ବରଂ ଦେବା ଲୋକ ଜାଗାରେ ରଖିଛନ୍ତି। ଏବଂ ବୁଦ୍ଧିମାନ ଲୋକଙ୍କର ବୁଦ୍ଧିରେ ତାଙ୍କର ଦିମାଗ ଚାଲେ, କିନ୍ତୁ ମୂର୍ଖ ଲୋକଙ୍କର ତ ଚାଲିଥାଏ ତ କେବଳ ତାଙ୍କର ପାଟି। ଏବଂ ସେହିପରି ମନେ ରଖନ୍ତୁ, ଗରିବ ରହିବ ତ କିଏ ମଧ୍ୟ ଧ୍ୟାନ ଦେବ ନାହିଁ। ପରିଶ୍ରମ କରିଲେ ତ ସମସ୍ତେ ସହିବେ, ଆଉ ସଫଳତା ପାଇଲେ ସମସ୍ତେ ଜଳିବେ। ଏବଂ ସେହିପରି ମନେ ରଖନ୍ତୁ, ଯାହା ମୁଖରେ ତୁମେ ହସ ଆଣିପାରିବ ନାହିଁ, ତାଙ୍କ ଆଖିରେ ଲୁହ ବି ଆଣିବାର ନାହିଁ ମଧ୍ୟ ତୁମକୁ କୌଣସି ଅଧିକାର ନାହିଁ। ଏବଂ ସେହିପରି କିଛି ଜିନିଷ ନିଜର ଜିଦ୍ଦି ପାଇଁ ନୁହେଁ, ବରଂ ଆତ୍ମସମ୍ମାନ ପାଇଁକି ଛାଡ଼ିବାକୁ ପଡ଼ିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଆମେ ସିଏ ଅଟୁ ଯାହା ଆମର ଚିନ୍ତାଧାରା ହିଁ ତିଆରି କରିଥାଏ। ସେଥିପାଇଁ ଏହା ତୁମେ ଧ୍ୟାନ ରଖିବା ଉଚିତ କି ତୁମେ କ'ଣ ଚିନ୍ତା କରୁଛ। ଏବଂ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁ କର୍ମର ନୂଆ ଆରମ୍ଭ ଆମକୁ ଡରେଇଥାଏ, କିନ୍ତୁ ମନେ ରଖନ୍ତୁ, ସଫଳତା ଆମକୁ କଠିନ ରାସ୍ତାରେ ହିଁ ପାରି କରେ ପରେ ହିଁ ମିଳିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଭଲ ସମୟକୁ ଦେଖିବା ପାଇଁକି ଖରାପ ସମୟକୁ ବିତେଇବାକୁ ହିଁ ପଡ଼ିଥାଏ। ତେଣୁ ସବୁବେଳେ ଏହି ଖରାପ ସମୟକୁ ପାରି କରିକି ଭଲ ସମୟକୁ ଅପେକ୍ଷା କରନ୍ତୁ, ଦିନେ ନା ଦିନେ ନିଶ୍ଚିତ ଆସିବ। ଏବଂ ଭଗବାନ କହିଛନ୍ତି, ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ ରଖ ନାହିଁ, କାହିଁକି ନା ସେବାର ପ୍ରକୃତ ମୂଲ୍ୟ ଭଗବାନ ହିଁ ଦିଅନ୍ତି। ତେଣୁ ମନେ ରଖନ୍ତୁ, ସେବା ଆପଣମାନେ କରିଚାଲନ୍ତୁ, ଫଳ ତ ଆପଣମାନଙ୍କର ଭଗବାନ ଦେବେ। ସେହିପରି ନିଜକୁ କାଟିକରି ରଖିଦେଲେ ମଧ୍ୟ ଏ ଦୁନିଆ ତୁମଠାରୁ ଖୁସି ହେବ ନାହିଁ। ସେଥିପାଇଁ ତାହା କର ଯାହା କରିବା ତୁମର ମନ ଚାହେଁ, ତାହା ନୁହେଁ ଦୁନିଆ କ'ଣ ଚାହେଁ, କାହିଁକି ନା ଏ ଦୁନିଆର ପସନ୍ଦ ବଦଳିବା ପାଇଁ ସମସ୍ତଙ୍କ ଲାଗି ନଥାଏ। ଏବଂ ସେହିପରି ମନେ ରଖନ୍ତୁ, ଅହଙ୍କାର ଏ ଦୁନିଆରେ ସବୁଠାରୁ ଖରାପ କଥା ହେଲେ ସିଏ କେବେ ମଧ୍ୟ ନିଜକୁ ଜଣାଇବାକୁ ଦିଏ ନାହିଁ ଯେ ତୁମେ ନିଜେ ହିଁ ଭୁଲ ଅଟ। ଏବଂ ଜୀବନରେ ଦୁଇଟି ଜିନିଷ ପାଇଁକି କେବେ ମଧ୍ୟ ଗର୍ବ କର ନାହିଁ। ପ୍ରଥମଟି ହେଲା ଟଙ୍କା ଏବଂ ଦ୍ୱିତୀୟଟି ହେଲା ଚେହେରା। ଧନୀରୁ ଗରିବ ହେବା ପାଇଁକି ଡେରି ହୁଏ ନାହିଁ ଏବଂ ଚେହେରା କୌଣସି ଦୁର୍ଘଟଣା ଯୋଗୁଁ ଖରାପ ହେବା ପାଇଁକି ବି ଟିକେ ମଧ୍ୟ ସମୟ ଲାଗେ ନାହିଁ। ଏବଂ ସେହିପରି ମନେ ରଖନ୍ତୁ, ଯାହା ପାଖରେ ତୁମ ପାଇଁ ସମୟ ନଥାଏ, ତାକୁ କେବେ ହେଲେ ବି ହଇରାଣ କର ନାହିଁ, କାହିଁକି ନା ସିଏ ତ ତା ଦୁନିଆରେ ବ୍ୟସ୍ତ ଅଛି ଏବଂ ତାର ସେହି ଦୁନିଆରେ ତୁମ ପାଇଁ କୌଣସି ବି ଜାଗା ନାହିଁ।
ତ ଦର୍ଶକ ବନ୍ଧୁ, ଆଜିର ଏଇ ଶ୍ରୀକୃଷ୍ଣ ବାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।